ଗୋଟେ ସମସ୍ୟା ହେଇଯାଇଛି ଟୋଟାଲ। ଆମ କଳାକୁ ଟାଣିନେଲୁ, ଟାଣିନେଲୁ, ଟାଣିନେଲୁ। ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ପୃଥିବୀରେ ପହଞ୍ଚିଲି, ଯାହାକୁ ହାତ ମାରୁଥିଲା, ଯିଏ ମତେ ହାତ ମାରୁଥିଲା, ତା କରେଣ୍ଟ ମାରୁଥିଲା। ତମ ଗାଁ ଟୋକା ମତେ ନାଚି ଦେଇଗଲେ, ମୁଁ କିଛି କରିପାରିଲିନି। ତାମାନେ କଳା ହରଣ ହେଇଗଲା ମୋର।
Oh my God! ଆରେ ବାବା, ଏମିତି ହୁଏ। ପ୍ରେମରେ ପଡ଼ିଲେ ଏମିତି ହୁଏ। ଏଇ ଯେମିତି ତୁମେ ପ୍ରେମ କରି ମୋ ଛୁଆରେ ବାପା ହବାକୁ ଯାଉଛ।
କଣ?
ହଁ ତ।
ମୁଁ ୟା ଭିତରେ ବାପ ହେଇସାରିଲି?
ତମେ ଏବେ ବାପା ହବ, ମୁଁ ଏବେ ମା ବି। ଆମର ଖୁସିର ସଂସାର ହୁଏ। ତୁମେ ଖୁସି ହୁଅ ଚିତ୍ତ।
ଏହା ସମ୍ଭବ ହେଲା କେମିତି?
Oh my God! Mobile, ଆମ ବର୍ତ୍ତମାନ ମୋବାଇଲ ନାମକ ଯନ୍ତ୍ର, ସେ ସବୁ କାମ ସହଜରେ କରିଦିଏ। ଏଇ ଯେମିତି ତମେ ମୋ ଛୁଆର ବାପା।
ଚିତ୍ରଗୁପ୍ତ।
ହ୍ୟାଲୋ।
ମୁଁ ସ୍ୱୟଂ ଜନ୍ତୁପତି କହୁଛି।
ପ୍ରଭୁ, ପ୍ରଣାମ, କୁହନ୍ତୁ।
ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡିବ। ଏଇଟା ମୋ ଆଦେଶ।
ନା ନା ନା, ମୁଁ ପଳେଇବି, ମୁଁ ପଳେଇବି। ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ମୁଁ ପଳେଇବି। ଫୋନ କାଟନ୍ତୁନି, ମୁଁ ପଳେଇବି। ମୁଁ ଏଠି ରହିବ ନାମ ନେବି, ଯେତିକି ନେଲି ନେଲି, ଆଉ ନେବି ଆଉ ନାହିଁ ବା, ଚୋପା ହେଇଗଲାଣି। ଆଉ ରହିବିନି, ମୁଁ ପଳେଇବି। ଏ ଗୋଲାପ, ମୋର ଶୂନ୍ୟବାଣୀ ହେଲାଣି, ମୁଁ ପଳେଇବି।
କଣ କହିଲ ଚିତ୍ତ?
ମୁଁ ପଳେଇବି ତ।
ତମେ ମତେ ଛାଡି ଚାଲିଯିବ? ତମେ ଯଦି ମତେ ଛାଡି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି। ଆଉ ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବ ତମେ ଚିତ୍ତ, ତମେ। ଆଉ ମୁଁ ମରିଗଲେ ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସେ ବି ଛଟପଟ କଲବଲ ହେଇକିରି ମରିଯିବ ଚିତ୍ତ।
କେମିତି ମରିବ?
ଛଟପଟ କଲବଲ।
ମରିଯିବ, ତାପରେ?
ଆଉ ସିଏ ମରିଗଲେ ସମସ୍ତେ ତମକୁ ପାପି ଦେବତା କହିବେ, ପାପି ଦେବତା।
ମୁଁ ଯଦି ସେଇଠିକି ମାରିବି କଣ? ମୋର ଛାତି ବିନ୍ଧେଇ ସାରିଲି ମୋର ମାରିକି ପାପି ଦେବତା କହିବି। ଆଉ ପ୍ରଭୁ, ଶୁଣନ୍ତୁ।
ଚିତ୍ରଗୁପ୍ତ।
ଶୁଣିଲାନି, ହଉ।
ମୁଁ ଦେବ ଦେବ ମହାଦେବ କହୁଛି।
ଆଉ କହୁନାହାନ୍ତି।
ତମ ପାଇଁ ସ୍ୱର୍ଗପୁର ଅସ୍ଥିର ହୋଇ ପଡ଼ିଲାଣି।
ହଁ, ମୁଁ ଗୋଟିଏ କିରାଣୀ ଆଉ
ତମେ ଯଥାଶୀଘ୍ର ସ୍ୱର୍ଗ ଲୋକକୁ ଫେରି ଆସ।
ଆଉ ଏଠି କେହି ନାହାନ୍ତି ନା, ଅସୁବିଧା ହଉନି ଲେଖାପଢା କରିବାକୁ?
କିଏ ଫୋନ କରୁଛନ୍ତି ଚିତ୍ତ? କିଏ ଫୋନ କରୁଛନ୍ତି?
ଇଏ ମୋ ମହାଦେବ।
ତାଙ୍କର ଆଜି ଜନ୍ମଦିନ, କେକ୍ କାଟୁଛନ୍ତି, ପଚାରିଲ।
ସେ ମୁଁ ତ ନାହିଁ, ଆଉ କେକ୍ କୋଉଠୁ କାଟିବେ? ପ୍ରଭୁ, ଆଜି କେକ୍ ଫେକ୍ କାଟିଛ ନା? ଆଉ ସେ କାଟିଦେଲେ, ଫୋନ କାଟିଦେଲେ। ନା, ମୁଁ ଯିବି ନାହିଁ ବା, ମୁଁ ଯିବି ନାହିଁ। ଶୁଣ, ମୁଁ ଯିବି ନାହିଁ। ସିଏ ଯୋଉ କଥାବାର୍ତ୍ତା କରୁଛନ୍ତି, ସେ ଗଣେଶ କାର୍ତ୍ତିକ ଜନ୍ମ କରିକି ମାର୍କେଟକୁ ଛାଡ଼ିଦେଲେ, ତାଙ୍କର ଏଠି ପୂଜା ହବ, ପୃଥିବୀରେ ତାଙ୍କ ଯୋଜନା ଚାଲିବ, ସିଏ ଏଠି ଡିଜେ ବାଜିବ, ଟୋକା ନାଚିବେ। ମୁଁ ଟିକେ ଜଷ୍ଟ ସଂସାର କରିବାକୁ ଗଲା ବେଳକୁ ସେ ଗୋଟେ ଯମଙ୍କ ଭିତରେ ପଡ଼ି ମତେ କହୁଥିଲେ। ମୁଁ ଯିବି ନାହିଁ।
କଣ କହିଲ ଚିତ୍ତ?
ମୁଁ ଯିବି ନାହିଁ, ଏଟା କଟା।
ତମେ ମତେ ଛାଡି ଚାଲିଯିବ?
ହଁ, ମୁଁ ଯିବି ନାହିଁ।
ଯିବ ନାହିଁ?
ନା।
Oh my God, ସ୍ୱାମୀ!
ହଁ, ଚିନ୍ତା କରିବାର କିଛି ନାହିଁ, ମୁଁ ଯିବି ନାହିଁ, ଯିବି ନାହିଁ। ହ୍ୟାଲୋ।
ସ୍ୱାମୀ।
ଚିତ୍ରଗୁପ୍ତ।
ହ୍ୟାଲୋ।
ପୁତ୍ର ଚିତ୍ରଗୁପ୍ତ।
କିଏ ଆପଣ, କିଏ?
ମୁଁ ବେଦପତି ବ୍ରହ୍ମା କହୁଛି।
ଆପଣଙ୍କର ଏତେ ଥ୍ରିଲିଂ ହେଲାଣି, କଣ ଆପଣ କଟିଯିବେ ନା କଣ? ହଁ, କୁହନ୍ତୁ ଆଜ୍ଞା।
ତୁମେ ଯଥାଶୀଘ୍ର ସ୍ୱର୍ଗ ଲୋକକୁ ଫେରି ଆସ ପୁତ୍ର।
ବରଫ ଅଧିକା ପଡୁଛି ବୋଧେ, ଜଣା ପଡୁଛି ଆପଣଙ୍କର ଏତେ ହଲିଲାଣି। ଆଉ ଆଜ୍ଞା, ମୁଁ ଶୁଣନ୍ତୁ, ଗୋଟେ ଘଟଣା ସମସ୍ୟା ହେଇଛି ପ୍ରଭୁ, ଏଠି ସମସ୍ୟା ହେଇଛି, ମୁଁ ଯିବି ନାହିଁ। ଆପଣ କଥାଟା ବୁଝନ୍ତୁ। ଆପଣ ଗୋଟେ ସମସ୍ତେ ଲାଗିବେନି, ଗୋଟେ ଜାଗାରେ ବସିକି ମତେ କହୁଛନ୍ତି, ମୁଁ ଜାଣିପାରୁଛି ଆପଣ ଗୋଟେ ଜାଗାରେ ସମସ୍ତେ ଅଛନ୍ତି। ମୁଁ ଯିବି ନାହିଁ। ଆପଣ ଗୋଟେ ସଂସାର ମୁଁ କରିଛି, ଜଷ୍ଟ ଆରମ୍ଭ ହେଇଛି, ତାପରେ ତା ପେଟରେ ପିଲା, ଡାକ୍ତର ଡେଟ୍ ଦେଇଛି ଏପ୍ରିଲ 28। ଏପ୍ରିଲ 28। ମେଡିକାଲ କିଏ ଦେବ? ସେ ପିଲା କେମିତି ଜନ୍ମ ହବ? ତାପରେ ମେନ୍ କଥା, ମେଡିକାଲ ଜନ୍ମ ହେଇସାରିଲା ପରେ ଦସ୍ତଖତ କିଏ ମାରିବ? 1400 ଟଙ୍କାଟା ଉଠି ପାରିବନି, ସମସ୍ୟା ହେଇଯିବ ନା। ମେନ୍ କଥା ସମସ୍ୟା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଦୁନିଆ କଥା ଅଛି। ମୁଁ ଯାଇପାରିବିନି। ଆପଣ ମତେ କିଛି କୁହନ୍ତୁ, ମୁଁ ଯାଇପାରିବିନି। ବାସ୍, ପରିଷ୍କାର କଥା, ମୁଁ ଯିବିନି ଆଉ।
ଯିବନି?
ନା।
ପରିଷ୍କାର ମନା କରିଦେଇଛ?
ପରିଷ୍କାର ବ୍ରହ୍ମାଙ୍କୁ ମନା କରିସାରିଲିଣି, ଯଦି ବିଷ୍ଣୁ କଣ କହିବେ ଏଟା ଅଲଗା କଥା, ମୁଁ ଜାଣିନି।
ଚିତ୍ରଗୁପ୍ତ।
ଏଇବା।
ମୁଁ ଗୋଲକ ବିହାରୀ ବିଷ୍ଣୁ କହୁଛି।
ଦେଖିଲି, ମୁଁ ଯାହା କହୁଥିଲି ସେଟା।
ତମେ ଯଥାଶୀଘ୍ର ଫେରି ଆସ।
ଗୋଟାଏ ଜାଗାରେ ବସିଛନ୍ତି ମାନେ ସିଏ ମେନ୍ କଥା, ତାଙ୍କର କଥାଟା ଯେ ଆମର ଏତିକି କଥା ଆମେ କହିଦେଲେ ଆମ କାମ ସରିଯିବ। ଏଇଟା ସେ କଥାବାର୍ତ୍ତା ହେଇଛନ୍ତି। ମୁଁ ଯିବି ନାହିଁ।
ଏଇଠି ବହୁତ ସମସ୍ୟା ସୃଷ୍ଟି ହଉଛି।
ଶୁଣନ୍ତୁ ବ୍ରହ୍ମା, ଶୁଣନ୍ତୁ ବିଷ୍ଣୁ ସାର୍, ମୁଁ ଯିବି ନାହିଁ। ଆପଣ ମତେ କୁହନ୍ତୁ, ମୋ ଛୁଆ ଜନ୍ମ ହବ, ତାକୁ ମୁଁ ଆଣିକି ବଢେଇ ବୁଢେଇକି ଅଙ୍ଗନବାଡି ଛାଡ଼ିଲା ପରେ, ଛତୁଆ ଗୁଣ୍ଡ ଖାଇଲା ପରେ ସେ ନିଜେ ଫିଟ୍ ହେବ, ତାପରେ ଯାଇ ମୁଁ ଯିବି ଆଉ।
ଏ ଧନ, ଏଇଟା ମୂର୍ତ୍ତି ଦେଲୁ ନା ଲୋ?
ଆଁ?
ଏଟା ମନା କରିଥିଲି ମୂର୍ତ୍ତି ବୁନୁ।
କଣ?
ତା ଭିତରେ ତୋ ପୁଅ ମୁତିଲାଣି, ତୁ ଜାଣିପାରୁଛୁ?
ମୁତି ଦେଲା ପରେ ଦେଖୁଛୁ, ଶୀତ ଦିନ, ଶୀତ ପଡୁଛି। ଆରେ ମୁତୁଛୁ, ମା କେମିତି ଶୋଇବ, ତୁ କେମିତି ଶୋଇବୁ?
କଣ ଗୋଟେ କହୁଛି ନା କଣ ସେ?
ସେ କହୁଛି, ବାପା କହିଲେ ମୁଁ ଗୋଟେ ହଗିସ୍ ଆଣିଥାନ୍ତା।
ହଗିସି?
ହଁ।
ହଗିସି କଣ?
ମୁଁ ତାକୁ ଗୋଟା କିଣି ଦେଇଥାନ୍ତି।
ଗୋଟା କିଣି ନା, ହଗିସି କାହିଁ ଗିଳିବ? ଆଉ ସୁବିଧା ହବନି। ସେ ଖାଲି ଗୋଟେ ଚିନି ଅଖା ଦେଇଦେବି, ଗିଳିଦେବୁ, ସେ ଗୁରେଇ ହେଇକି ଆସିବ।
ତୋ ବାପା କହୁଛି ଚିନି ଅଖା। ତୋ ବାପା ଯେମିତି ଦୁଷ୍ଟ, ତୁ ବି ସେମିତି ଦୁଷ୍ଟ। ଦେଖୁନୁ, କହୁଛି ଭୋକ କଲାଇ। ତତେ ଏବେ ବାଟିଏ ଛତୁଆ ମୁଁ ପିଇ ଦେଇକି ଆଇଛି, ତତେ ଭୋକ କରୁଛି ନା?
ଭୋକ କରୁଛି। ଆଉ କଣ କହୁଛି?
ସେ କହୁଛି ଅଙ୍ଗନବାଡିରୁ ଅଣ୍ଡା ମିଳୁଛି, ତାକୁ ଖାଉଛି କିଏ?
ଖାଉଛି କିଏ?
ହଁ।
ସେଟା ଜେଜ ଖାଉଛି, ଜେଜ।
ନା।
ଆଉ?
ମୁଁ ପୁରା 15ଟା ଅଣ୍ଡା ଗିଳି ଦେଇଛି।
ଓହୋ।
ମୋ ପୁଅ ଖାଇବ ବୋଲି ପେଟ ଭିତରେ କଣ ପରିଶ୍ରମ ମୁଁ କରୁଛି।
ଆଉ କଣ କହୁଛି? ଆଉ କିଛି କହୁଛି କି?
ଆଉ କଣ କହୁଛି?
ସ୍କୁଲ କଥା କହୁଛି।
ସେ କହୁଛି ସ୍କୁଲ କୋଉ ଦିନ ଖୋଲିବ?
ସ୍କୁଲ ଖୋଲିଗଲାଣି, ଖବର ଦେ, ସ୍କୁଲ ଖୋଲିଗଲାଣି, ପଳେଇ ଆସ, କିଛି ଅସୁବିଧା ନାହିଁ।
ଇରେ ଧନ, ଇଏ ସ୍କୁଲ 28 ତାରିଖରେ ଖୋଲି ଗଲାଣି ନା ବାପା।
ବ୍ୟସ୍ତ ହବାର କିଛି ତାକୁ କହ, ସେ ଯେତିକି ପାଠ ପଢିବା କଥା ସିଆଡୁ ପଢିକି ବାହାରି ଆସୁ।
ବ୍ୟସ୍ତ ହବାର କିଛି ତୁ ସିଆଡୁ ପଢିକି ଆସେ।
ହଁ।
ତୁ କେମିତି ଗୋଇଠା ମାରୁଛି।
ଏଠି ତୁ ଚିନ୍ତା କରନା, ମୁଁ ସଂସାର କରିବି, ତାପରେ ପୃଥିବୀ ଛାଡ଼ିବି, ଚିନ୍ତା କର।
ସଂସାର କରିବୁ? ତତେ ଆଉ ସଂସାର କରିବା ସୁଯୋଗ ମୁଁ ଦେବି ନାହିଁ ବେ।
ବାବା, ଜେଜ ଆଇଲେଣି।
ମୁଁ ଗୋଟେ ଭୁଲ ଟ୍ରାକରେ ପଡି ଯାଇଥିଲି। ମୁଁ ଭାବିଥିଲି ତୁ ଦେବତା। ତୁ ଦେବତା ଫବତା କିଛି ନୁହଁ, ତୁ ଗୋଟେ ବାହାକୁଳା କୁଆଡେ ବୁଲୁଥିଲୁ, ଅନ୍ନ ଧ୍ୱଂସ କରୁଛୁ ମୋ ଘରେ। ମୁଁ ଜାଣି ନ ପାରିକି ମୋ ଝିଅକୁ ତୋ ହାତ ଛନ୍ଦ ଦେଇଥିଲି। ଆଜି ମୋ ଝିଅକୁ ମୁଁ ନେଇଯିବି। ତୁ ଯାହା କରୁଥିଲୁ କରୁଥିଲୁ, ତୁ ତାକୁ ନେଇକି ଭୁବନେଶ୍ୱର ପଳେଇ ଆଇଲୁ।
ସେଟା ଗାଁରେ ସୁବିଧା ହେଲାନି। ଏବେ ଏଠି ଆସିକି ଆମେ ଗୋଟେ ରୁମ୍ ବୁକ୍ କରିଦେଇଛୁ ଟୋଟାଲ ବର୍ଷକ ପାଇଁ। ଟୋଟାଲ ବର୍ଷକ ପାଇଁ କଣ୍ଟ୍ରାକ୍ଟ କରିଦେଇଛୁ, ଏଠି ଶାନ୍ତିରେ ରହିବୁ, ଚିନ୍ତା କରିବାର କିଛି କାରଣ ନାହିଁ।
ସେ ମୁଁ ସେ
ଧନ, ଇଲୋ ଦେଖ ତ ଅଜା ଆଇଲେଣି।
ଯାହା ସହିତ କଥା।
ଦେଖ ଦେଖ, ଫିରା ତୁମେ ରାତି ପାଇଁ ଖେଳେ ନା ବାପା କେମିତି ପଳେଇ ଆଇଛ।
ଚାଲ, ଘରକୁ ଚାଲ।
ଦେଖୁଛୁ ନା ଧନ, ତୋ ଅଜା କେମିତି ରାଗୁଛି। ତୁ ବାହାରିଲେ ପଦାକୁ ତୋ ଅଜା ମୁହଁକୁ ଦିଟା ଗେବି ଦବୁ।
ମତେ ରଙ୍ଗ ଦେଖାଉଛି କି? ମୁଁ କହିଲି ଯା।
କଣ କହୁଛୁ କଣ ମତେ କହିଲୁ?
ଏଇ, ସେ ତୁ ନେଇଯିବୁ, ଏତେ ତୋ ଝୋଳ ଅଛି, ନେଇଯିବୁ ତାକୁ। ଏଇ ଚିତ୍ର ତାପରେ ନେଇଯିବୁ।
ବାପା।
ଛାଡ଼ିକି ତୁ ମୋ ସହିତ ଗାଁ
କୁଆଡେ ଯିବି? ଆମେ ମା ପୁଅ ବାପା କୁଆଡେ ଯାଇପାରିବୁନୁ।
ଯିବନି।
ଆମେ ଏକା ସଂସାର କରିବୁ।
ଯିବନି।
କେତେ ଟେନସନ।
ଏ ବନମାଳୀ।
ଏ ଦିଅ ପାଣି।
ବନମାଳୀ, ତୁ ଯାହା କହୁଥିଲୁ ସତ, ଏ ଟୋକା ପୁରା ଛନ୍ଦି ଦେଇଛି।
ମୁଁ ତମକୁ କହିଛି, ଏ ଦି ଜଣର ଫେବିକଲ ଯୋଡି ଭବିଷ୍ୟତରେ ଘାଣ୍ଟିବେ। ଘାଣ୍ଟିବା ଆରମ୍ଭ କରିଦେଲେ, ଦେଖିଲ। ଅବଶ୍ୟ ମୁଁ ଆସିଗଲି ମାନେ ଛାଡ଼ିବାର ନାହିଁ, ପୁରା ଦି ଫାଳ କରିଦେବି।
ଦି ଫାଳ କରିଦବୁ କାହିଁ? ତୁ କଣ ଆରି?
ଇଲେକ୍ଟ୍ରିକ କର ତ, ଇଲେକ୍ଟ୍ରିକ କର ତ।
ଚିହ୍ନିଛୁ ନା ମତେ ମୁଁ କିଏ?
କିଏ?
ମୁଁ ହଉଛି ଚିତ୍ରଗୁପ୍ତ।
ଅଛି କର।
କରୁ।
ପାଞ୍ଜି କାରମ, ପାଞ୍ଜି କାରମ। ମୁଁ ସମାଧିଆର ଜଳଦସ୍ୟୁ।
ବେଶୀ କଲା, ହଗି ପକେଇବୁ, ହଗି ପକେଇବୁ। ସେମିତି ହନା, ସେମିତି ହନା, ସେମିତି ହନା। ଜଳଦସ୍ୟୁ ଭଳିଆ ଦେଖାଯାଉଛି। ଏଟା ଦେଖାଯାଉଛି ଆମ ଗାଁ ପାଞ୍ଚୁ ମିଆଁ ଭଳିଆ, ପାଞ୍ଚୁ ମିଆଁ ଭଳିଆ ସୁଟ ଦେଖାଯାଉଛି, ଖାସି କାଟୁଛି। ଆତିଶ किधर का है? तेरे भाई के साथ खासी काटी है। ପୁରା ମିଆଁ ଭଳିଆ ଦେଖାଯାଉଛି, କହିଲା ଜଳଦସ୍ୟୁ। ବେଶୀ କଥାବାର୍ତ୍ତା କରୁଛୁ। ଚିହ୍ନିଛୁ ନା ମତେ?
ଚିହ୍ନିଛି। ଯୋଉ କର୍ମ କରିଛୁ, ଗୋଟେ ପାହାଡ଼ ବର୍ତ୍ତମାନ।
ହେଇଯାଇ ହେଇଯାଇ ହେଇଯାଇ। ଏଇ ତୁ ସେମିତି ହନା, ସେମିତି ହନା ତୁ।
ନା ନା, ରହ, ଗୋଟେ ଭିଲିଆନ ସାଙ୍ଗେ ଲଢୁଛି ତୋ ମା। ମତେ ଟିକେ ମାନେ ବଳ ଦେ। ମୋ ଚିତ୍ତ ଯଦି ଟିକେ ହାତ ଦବୁ, ତୋ ଗେଣ୍ଡୁକୁ ମୁଁ ଗାଳି ଆଣିବି।
ବେଶୀ ଜୋର ଚିତ୍କାର କରନା, ଛୁଆ ବୁଲିଯିବ। ଛୁଆ ବୁଲିଗଲା ମାନେ ସମସ୍ୟା ହେଇଯିବ, ଫେରେ ମେଡିକାଲ ଯିବା।
ଛୁଆ କଣ?
ସେ ଅଛି, ତା ସମୟ ଅଛି।
ଛୁଆ କଣ?
ଏ ବନମାଳୀ, ବନମାଳୀ, ଏ ବନମାଳୀ।
ଇଏ ଗର୍ଭବତୀ।
ନା ନା, ସେ ଆମର କଣ କଥା ତମେ କେତେ, ଆମେ ସ୍ୱାମୀ ସ୍ତ୍ରୀ କଥା, ଆମେ ସ୍ୱାମୀ ସ୍ତ୍ରୀ କଥା ହଉ। ସେମିତି ଧନା, ସେମିତି ଧନା।
ଧନ, ତୁ କୃଷ୍ଣ ହେଇକିରି ଜନ୍ମ ହବୁ, ମହିଷାସୁରକୁ ବଧ କରିବୁ।
କୃଷ୍ଣ କାହିଁକି ମହିଷାସୁର ଜନ୍ମ କରେ? ପୁରାଣ ତ ପୁରା ମୁଖସ୍ଥ କରିଦେଇଛୁ ଆଉ। କୃଷ୍ଣ ମହିଷାସୁରକୁ ବଧ କରିବ?
ଭାଇ।
ବନମାଳୀ, ଆଜିଠାରୁ ମୋ ଝିଅ ତୋ ଝିଅ, ତାକୁ ନେଇଯାଏ ଶାସନ।
ଶାସନ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦାସ ଖରାପ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।